ଫିଲ୍ମ ରାମାୟଣକୁ ନେଇ ରଣବୀର୍ କପୁର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତୀରନ୍ଦାଜି ପାଇଁ ବିଶେଷ ଟ୍ରେନିଂ ନେଉଥିବା ନଜର ଆସିଛନ୍ତି। ରଣବୀର୍ କପୁର ଫିଲ୍ମ ଆନିମଲର ସଫଳତା ପରେ ବହୁ ଚର୍ଚ୍ଚାରେ ଅଛନ୍ତି। ଏହି ଫିଲ୍ମ ପାଇଁ ତାଙ୍କୁ ଦର୍ଶକଙ୍କର ବହୁତ ଭଲ ପାଇବା ମିଳିଛି। ଏହାପରେ ଫ୍ୟାନ୍ସମାନେ ଏବେ ରଣବୀର୍ କପୁରଙ୍କ ଅପକମିଂ ଫିଲ୍ମକୁ ଅପେକ୍ଷା କରିଛନ୍ତି। ଫିଲ୍ମ ଆନିମଲ ପରେ ଏବେ ଅଭିନେତା ନୂଆ ଫିଲ୍ମ ପାଇଁ ପ୍ରସ୍ତୁତି ହେଉଛନ୍ତି। ସେ ବର୍ତ୍ତମାନ ଫିଲ୍ମ ରାମାୟଣ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରୁଛନ୍ତି। ତାଙ୍କୁ ଏହି ଫିଲ୍ମରେ ପ୍ରଭୁ ଶ୍ରୀରାମଙ୍କ ଭୂମିକାରେ ଦେଖିବାକୁ ମିଳିବ। ବ୍ଲକବଷ୍ଟର ଫିଲ୍ମ ଆନିମଲର ସଫଳତା ପରେ ଅଭିନେତା ରଣବୀର୍ କପୁର ଏବେ ତୀରନ୍ଦାଜି ଶିଖୁଛନ୍ତି। ତେବେ ସୋସିଆଲ ମିଡିଆରେ ସେୟାର ହୋଇଥିବା ଫଟୋରେ ଅଭିନେତାଙ୍କୁ ତାଙ୍କ ଧନୁର୍ଦ୍ଧର ପ୍ରଶିକ୍ଷକଙ୍କ ସହ ଦେଖିବାକୁ ମିଳିଛି। ଏହି ସମସ୍ତ ଫଟୋ ଦେଖି ଅନୁମାନ କରାଯାଉଛି ଯେ ଫିଲ୍ମ ରାମାୟଣ ପାଇଁ ସେ ସ୍ୱତନ୍ତ୍ର ପ୍ରସ୍ତୁତି କରୁଛନ୍ତି। କାରଣ ପ୍ରଭୁ ଶ୍ରୀରାମଙ୍କ ଭୂମିକା ପାଇଁ ତାଙ୍କୁ ତୀରନ୍ଦାଜି ଭଲ ଭାବେ ଶିଖିବା ଅତ୍ୟନ୍ତ ଜରୁରୀ।